ଯିବା। ଆପଣଙ୍କ ନାଁ କ'ଣ?
ସୁଜାତା ବେହେରା।
କ'ଣ ହେଇଛି? କାହିଁକି ଏସ୍ ପି ଅଫିସ ଆସିଛ?
ଏସ୍ ମୋ ସ୍ୱାମୀ ଧାନ ବାଡ଼ଉଥିଲା, କୁଟା ପଡ଼ିଗଲା। ପଡ଼ିଗଲା ପରେ ତାକୁ ନେଇକି 4, 8, 10, 12 ଜଣ ଧରିକି ମାଇଲେ ତାକୁ ତଣ୍ଟିକି ଚିପିକି।
ମାରିକି?
ମାରିକି ହୋସ ପଳେଇଲା ଯେମିତି, ଆମେ ତାକୁ ଦେଖିଲି ପକେଇଲା ବେଳକୁ ଛାଡ଼ି ଦେଇକି ପଳେଇଲେ ସବୁ। ପଳେଇଲା ଯେମିତି ଆମେ ନେଇକି ଆଇଲୁ ମେଡ଼ିକାଲ, ଆଇଲା ବେଳକୁ ନାହିଁ।
ଆଉ ନାହାନ୍ତି?
7 ଜଣ।
କୋଉଠି ଏଫଆଇଆର କରିଛନ୍ତି? କେସ୍ କରିଛନ୍ତି?
ହଁ।
କୋଉଠି?
ଏଇ ଥାନାରେ କେସ୍ କରିଛି, ବିରାଟ ଥାନାର। ଥାନାବାଲା କେହି ଶୁଣୁନାହାନ୍ତି, କହୁଛି ଆମର କେହି କିଛି କରିପାରିବେ ନାହିଁ। ତ ବଂଶ ବୁଡ଼େଇ ଦେବି, ମୋର ଗୋଟିଏ ଛୁଆ ଗଲା, ବଂଶ ବୁଡ଼େଇ ଦେବ।
କିଏ କିଏ ସବୁ ଥିଲେ?
ଥିଲା ମାନିଆ, ଆଉ ଇଏ ଯୋଉ ଛବି, ଏ ଆଉ ଏଇ ଯୋଉ ଥିଲେ ଅକୁଜା, ଇଏ ଆଲୋକ, ଏଇ ଯୋଉ ଥିଲେ।
କାହିଁକି ମାଇଲେ? କାହିଁକି ମାରିଦେଲେ?
ମାଇଲେ? କୁଟା ପକେଇ କହିଲା ପଡ଼ିଯାଇଛି କହିକି ମାଇଲେ ତାକୁ।
ତ ପୋଲିସ କ'ଣ ଯାଉଛନ୍ତି?
ପୋଲିସ କହୁଛନ୍ତି କିଛି କରିପାରୁନାହାନ୍ତି। ଆମେ 8 ଦିନ ହେଲା ଦୌଡ଼ୁଛୁ ଥାନାକୁ, ଥାନାବାଲା କେହି ବୁଝିପାରୁନାହାନ୍ତି।
ସବୁ ଅଭିଯୁକ୍ତ ମାନେ କୋଉଠି ଅଛନ୍ତି ଏବେ?
କୋଉଠି କହିପାରିବେ?
ଯୋଉମାନେ ମାରିଥିଲେ ସେମାନେ ଗାଁରେ ଅଛନ୍ତି?
ନା, ଗାଁରେ ନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଦଣ୍ଡ ତାକୁ ଯେମିତି ଦେଇଛନ୍ତି ତାକୁ ସେଇଭଳିଆ ଦେବା କଥା।